ବାବାରେ, ଓ ଓ କି ରାଗ! ମୁଁ ଏବେ ପହଞ୍ଚିଛି ସାନ ଗାଁରେ। ମୋତେ କଲ୍ ଆସିଥିଲା ପ୍ରାୟ 1:30 ପାଖାପାଖି କି ଜାଲରେ ଗୋଟେ ସାପ ପଡ଼ିକି ରହିଛି। ଆଉ ମୁଁ ପହଞ୍ଚୁ ପହଞ୍ଚୁ 2ଟା ହେଇଗଲା। ଦେଖିବା ସାପଟି ତା'ର କେମିତି କ'ଣ କଣ୍ଡିସନ୍ ଅଛି, ବଞ୍ଚିବ କି ନାହିଁ। ମୋତେ ତ ଲାଗୁଛି ବଞ୍ଚିଯାଇପାରେ। ଏହି ସାପଟିକୁ କୁହନ୍ତି ବନସୁନ୍ଦରୀ ଓ ଇଂଲିଶ ନାଁ ହେଉଛି କପର ହେଡ଼େଡ଼ ଟ୍ରିଙ୍କେଟ୍ ସ୍ନେକ୍। ଏହି ସାପଟି ଆଦୌ ବିଷାକ୍ତ ନୁହଁ ଏ, କିନ୍ତୁ ସାପଟି ଦେଖିବାକୁ ବହୁତ ସୁନ୍ଦର। ଦେଖିବା କେମିତି କ'ଣ କରିକି ରେସ୍କ୍ୟୁ କରିବା। ମୋତେ ତ ଲାଗୁଛି ଏଇ ରେସ୍କ୍ୟୁଟା ବହୁତ ଟଫ୍ ହେବ, କାହିଁକିନା ଜାଲରେ ଯେଭଳି ଭାବରେ ଫସିଛି, ୟାକୁ କାଢ଼ିବା ବହୁତ କଷ୍ଟକର। ତଥାପି ମୁଁ ଚେଷ୍ଟା କରିବି, କାରଣ ମୋ କାମ ହିଁ ଏହା ଯେ ସାପ ଉଦ୍ଧାର କରିବା ଓ ସାପକୁ ସୁରକ୍ଷିତ ଜାଗାରେ ନେଇକି ଛାଡ଼ିବା। ସୁରକ୍ଷିତ ତ କହିବା ଅତ୍ୟୁକ୍ତି ହେବ, କାରଣ ମଣିଷ ହିଁ ସବୁଠାରୁ ମାରାତ୍ମକ ଗୋଟିଏ ଜୀବ, ଯିଏକି ଅନ୍ୟ ପଶୁମାନଙ୍କର ଘର। ତାର ତ ପାଟି ଥାଇକି ବି ସେ କହିପାରିବନି ନା ଯେ ମୋତେ ଏମିତି ଅନୁଭବ ହେଉଛି କି ସେମିତି ଅନୁଭବ ହେଉଛି। ତେଣୁ ଆମେ ମଣିଷ ହିସାବରେ ଯେହେତୁ ଭଗବାନଙ୍କ ବିଚାର ଶକ୍ତି ଦେଇଛନ୍ତି, ତେଣୁ ଆମେ ନିଜେ ହିଁ ବୁଝିବା ଉଚିତ ତାଙ୍କ ମଧ୍ୟରେ କ'ଣ କ'ଣ ଚାଲିଛି। ତେଣୁ ମୁଁ ପ୍ରଥମେ ପାଣି ଦେଲି ତାକୁ, ତାପରେ ଜାଲଟିକୁ କାଟିବା ପାଇଁ ପ୍ରୟାସ କରିବି। ଦେଖିବା କେତେ କଷ୍ଟକର ହେଉଛି ମୋ ପାଇଁ। ସାପମାନଙ୍କୁ ନେଇ ବହୁତ ଭ୍ରାନ୍ତି ଧାରଣା ଥିବାରୁ ଲୋକେ ବହୁତ ସାପକୁ ଦେଖିଲା ମାନେ ଏକ ତ ଡରିଯାଆନ୍ତି, ନହେଲେ ସାପକୁ ଦେଖିଲା ମାନେ ମାରିଦିଅନ୍ତି। କାରଣ ଏପର୍ଯ୍ୟନ୍ତ ଆମେ 2023ରେ ଆସିକି ପହଞ୍ଚିଲୁଣି, ସାପମାନଙ୍କର ଓ କୌଣସି ଜୀବମାନଙ୍କର ଭୂମିକା କ'ଣ ଏ ଧରାପୃଷ୍ଠରେ ଆମକୁ ଜଣା ନାହିଁ। ସେଇଭଳି କାରଣରୁ ବହୁତ ଜୀବମାନଙ୍କର ନଷ୍ଟ ଓ ବହୁତ ବିରଳ ପ୍ରଜାତିର କ୍ଷତି ମଧ୍ୟ ଘଟି ଚାଲିଛି। ବହୁତ ଜୀବ ମଧ୍ୟ ଲୁପ୍ତ ହୋଇସାରିଲେଣି। ତେଣୁ ଆମକୁ ସାବଧାନ ହେବା ଉଚିତ, ସତର୍କ ହେବା ଉଚିତ, ଯାହାଫଳରେ କି ଏ ଜୀବମାନେ ଧରାପୃଷ୍ଠରେ ରହିପାରିବେ। ନହେଲେ ଆମକୁ କିଛି ବର୍ଷ ପରେ ଫଟୋରେ ଦେଖିବାକୁ ପଡ଼ିବ ଯେ ଏଇଭଳି ବି ଆମ ପାଖରେ ଥିଲେ। ତେଣୁ ଆମକୁ ଏ ପ୍ରତି ଧ୍ୟାନ ଦେବା ଉଚିତ, ନହେଲେ ଆମକୁ ବହୁତ କଷ୍ଟ ହେବ ଚଳିବା ପାଇଁ। କାରଣ ଯେଉଁ ଖାଦ୍ୟ ଶୃଙ୍ଖଳ ରହିଛି, ଏହା ମଧ୍ୟ ସାପମାନେ ମଧ୍ୟ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ଆମ ଖାଦ୍ୟ ଶୃଙ୍ଖଳରେ। ତେଣୁ ଏମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ରହିଛି। ସାପ ବୋଲି ନୁହଁ, ଯେକୌଣସି ବି ଜୀବ ହଉ, ସେ ପିମ୍ପୁଡ଼ିଟିଏ ବି ହେଉନା କାହିଁକି, ତାଙ୍କର ମଧ୍ୟ କିଛି ନା କିଛି ଭୂମିକା ରହିଛି। କାରଣ ଭଗବାନ କାହାକୁ ବିନା ଅର୍ଥରେ ସୃଷ୍ଟି କରନ୍ତି ନାହିଁ। ତେଣୁ ଯେହେତୁ ସୃଷ୍ଟି କରିଛନ୍ତି, ଆମର କୌଣସି ଅଧିକାର ନାହିଁ ସେମାନଙ୍କୁ ମାରିବା କି କ୍ଷତି ପହଞ୍ଚାଇବା। ଆମେ କାହାକୁ ଯଦି ଜୀବନ ଦେଇପାରିବାନି, କାହାର ଜୀବନ ନେବା ଆମର ଆଦୌ ଅଧିକାର ନାହିଁ, ସେଭଳି ଜାଣିବା ଉଚିତ।
ଆଉ ଏଠିକି ଉଷାର ହେଇଗଲା ଚାଲିଲା ପରେ।
ମୁଣ୍ଡଟା ଫୁଲେଇକିନା ମାନେ ଡରାନ୍ତି, ଆମ ପାଖକୁ ଆସ ନାହିଁ ବୋଲି, ଆଉ ନହେଲେ ସେମିତି କାମୁଡ଼ିବ। ସେ ଭିଡ଼ିଓଟା କରାହଉଛି ସେମିତି।
ଦିଅ, ମୁଁ ଭିଡ଼ିଓଟା କରିଦେଉଛି। ସେମିତି ରଖିଥିବି। ବାବା, ଟିକେ ଛିଡ଼ା ହବ, ଖଣ୍ଡେ ହବ ଏଠି। ଯା, ସାଙ୍ଗେ ହବ ସେଟା, ଦୁଇ ଜଣ ହେଲେ ହବ ନାହିଁ।
ତମକୁ ଦେଖିଲେ ସେ ରାଗୁଛି।
ଏଇ ଛନ୍ଦେ ହେବ, ଦୌଡ଼ିବ ହେଲା। ସେ ଦୁରିଆରେ ଥାଉ, ଦୁରିଆରେ ଥାଉ।
ଜୀବନରେ ଭୟ ଲାଗୁଥିଲା ନାଇଁ କି?
ନାଇଁ, କିଛି କରିନି।
ସାଙ୍ଗେ ସାଙ୍ଗେ କାଟି ହେଇଯିବ ଏଇଟା। କମତି ଯୋଉ ନେଟ୍ କିଛି ଆଉ ନିକଳା ଯାଇପାରିବ।
ବଲ ତ ଯାଇପାରିଲା ନାଇଁ ନା ତାର ନାଙ୍ଗୁଳ ପାଇଛି ତ।
କଥା ବୋଲ ଦେଖ।
ଏତେ ଜୋର ରେନ୍ତି ହେଇଛି, ସେଇଟା ଜାଲଟା ପୁରା କାଟିଦିଅ।
ଏଇ ଜାଲଟା ଆଗରେ ଗୋଟେ ସାନ କରିଦେ ନାଇଁ ହେତା, କାଟି କରି ହିଆଡ଼େ ନେଇଯିତେ ପାଖେ।
ସେମିତି କରି।
ନାଇଁ, ସେଇଟା ନେଇ ହେଇଯିବ।
ନାଇଁ, ସେଇଟା ନି କାଟି ଦଉନ।
ଏ ପାଖର ପାଖର କାଟିଦେଲେ ହବ।
ଠିକ।
ଏଟା ଧାର ବି ନେଇନି ବିଲେଟଟା।
ଦେଖ ନା ଭାଇ।
ଦୋକାନ ଖୋଲା ହେଇଛି, ଗୋଟେ ନୂଆ ବୁଲେଟ ଆଣି ଆସ।
ହଁ, ସେଠି।
ଏତିକି ଦୂରିଆ।
ଗୋଟେ ରାତିରେ ବାହାର ପୁରା ଦୌଡ଼ ପୁରା ବାହାରିବନି।
କିଟା ବାବୁ? ହାମାଟା କିଟା? ଆଚ୍ଛା, ତମା ହଁ, ନାଇଁ ହେଲା। କାଟ।
ବୋର୍ଡ ଗୋଟେ ପଡିଲା ପାଖକୁ।
ହୁଁ, ଯେ ବେଶୀରେ ଥିଲା ନା ପବିତ୍ର କାଗରେ ଫୋନ କରା କରେନୁ ହେଲା, ସେ ବିଜୟୀ ତାର ସହିତ କଥା ହେମୁ।
ନାଇଁ ଆସିଆ, ସେଇଟା କାଟି ଦିଅ ନା ପୁରା।
ତାଙ୍କର ଘରେ ନେଇ, କାହାରି ଘରେ ନେଇ।
ଦାଢ଼ି କମେଇ ତୁମେ ଦେଖିନି କେତେ ରଖିଛନ୍ତି?
ସେ ଜୋର ଲାଗିଯାଇଛି, ସେ ବହୁତ କୋଶିଶ କରୁଛି ବାହାରିତେ।
ହଁ, ସେଇଟା ତାର ବଡିଟାକୁ ଇଏ ହେଇଗଲାଣି ଡ୍ୟାମେଜ।
ହଁ, ସେଇ ବାଟେ ଟାଣି ଟାଣି ଦିଅ ମୁଣ୍ଡ ଆଡ଼େ, ହେଲେ ଠିକ ହେବ। ବାନ୍ଧିଛି।
ହୁଁ, ଏଇନା ଖୋଲି ପୁରା ଟିକେ।
ଏ ଗାଁ ତ ଆମର ଏ ଅଞ୍ଚଳରେ ନାଇଁ ନେଙ୍ଗ କେ ବାଟୁ ଆସିଗନେ।
ଫାଶୀ ଭଳିଆ ହେଇଗଲା ଟିକେ।
ଛାଡ଼ିଗଲା ନାଇଁ ନା।
ସେଇଟା ବହୁତ ଜୋର ଲାଗିଗଲା ମୋ ସେଇଟା।
ନାଗିଛି ନା କି? କଣ ଚିପି ହେଇଛି ନା ସେଠି? ହଁ, ଚିପି ହେଇଛି, ସେଟା ଟିକେ କାଟିଦିଅ ଜାଲଟା।
ପୁରା ଛାଡ଼ିଗଲା ଆଉ ସେଇ ଚାମଡ଼ାଟା।
ସେଇଟା, ହଁ, ସେଇଟା ଚିପି ହେଇଛି।
ଭାଇ, ଆଡ଼େ ଗୁଳେଇ।
କିଛି ନାହିଁ।
ଏଟା ବ୍ୟାଗଟା।
ସିଏ କେତେ
ଏ ମାଲ ହାତରେ ଧରୁଛନ୍ତି।
ହୁଁ।
ଏଟା ନେଇଯିବ ନା।
ଏନା ଥଳିରେ ପ୍ୟାକିଂ ହବ।
ଦେଖା ଦେଖା ସେମାନଙ୍କୁ କେମିତି ଗୋଡ଼େଇ ହେଇଛି।
ପଳା, ଛାଡ଼ିଆ ପଳା।
ସାପଟି ହାତରୁ ଖସି ଯାଇଥିଲା, ପୁଣି ଆଉ ଥରେ ଏଇଟା ଭିତରୁ ବାହାର କଲି ମୁଁ। ବହୁତ କଷ୍ଟ ହେଇଯାଇଛି ଆଜି, ଜାଲରୁ କାଢ଼ିବାରୁ ଆରମ୍ଭ କରି ଧରିବା ପର୍ଯ୍ୟନ୍ତ ବହୁତ କଷ୍ଟ ହେଲା। ଯାହା ବି ହଉ, ତାକୁ ନେଇକି ଏବେ ଜଙ୍ଗଲଟା ଆମେ ଛାଡ଼ିଦେବା, ଯେଉଁଠି ତାର ଦୂର ଦୂରାନ୍ତ ପାଖାପାଖି ଘର ଖଣ୍ଡିଏ ମଧ୍ୟ ନଥିବ।
ବାବାରେ, ଓ ଓ କି ରାଗ! ଧନମଣି, ଟାଟା।